ପିଚ୍ ରାସ୍ତାରେ ଗାଡ଼ିରେ ନିଆଁ ଲଗାଇଦେଲେ ଗ୍ରାମବାସୀ। ରାସ୍ତାରେ ହୁତୁ ହୁତୁ ହୋଇ ଜଳୁଛି ପିକଅପ୍ ଭ୍ୟାନ୍, ଆଉ ରାସ୍ତା ସାରା ଛିଡ଼ା ହୋଇ ଦେଖୁଛନ୍ତି ଲୋକେ। ଚାହୁଁ ଚାହୁଁ ଗାଡ଼ିଟି ପୁରା ଜଳିଗଲା। ହଁ ଦର୍ଶକ ବନ୍ଧୁ, 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନଳାଙ୍ଗ ଛକ ପେଟ୍ରୋଲ ପମ୍ପ ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, 16ଟି ଗୋରୁଙ୍କୁ ବାନ୍ଧି ଏକ ପିକଅପ୍ ଗାଡ଼ିରେ ବୋହି ନେଉଥିଲେ ଗୋ ମାଫିଆ। ଖବର ପାଇ କିଛି ଯୁବକ ଭଦ୍ରକ ନଳାଙ୍ଗ ନିକଟରେ ପିକଅପ୍ ଗାଡ଼ିକୁ ଅଟକାଇଥିବା ବେଳେ ଡ୍ରାଇଭର ଚମ୍ପଟ ମାରିଛି। ତେବେ ଉକ୍ତ ଗାଡ଼ିରୁ ଗୋରୁଙ୍କୁ ଉଦ୍ଧାର କରି ଉତ୍ତ୍ୟକ୍ତ ଲୋକେ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଗୋରୁ ବୋଝେଇ ଗାଡ଼ିଟି ପାଣିକୋଇଲି ଅଞ୍ଚଳରୁ ଆସିଥିବା ନେଇ ସୂଚନା ମିଳିଛି।